Welcome back, student. ଆଜିର ଚାପ୍ଟର ହେଉଛି ଦଶମିକ ହରଣ। NMMS NTSର ନେକ୍ସଟ ପାଠ ପଢ଼ା ପାଇଁ ଯେଉଁଟା ପଢ଼ାଇଛୁ, ନେକ୍ସଟ ଟପିକ୍ର ନାମ ହେଉଛି ଦଶମିକ ହରଣ। ସ୍ୱାଗତ କରୁଛି ମୁଁ ସାଗର ଆପଣଙ୍କୁ ଭାରତୀ କ୍ଲାସେସ୍ର ନୂଆ ଚାପ୍ଟରକୁ, ଦଶମିକ ହରଣ। ଷ୍ଟୁଡେଣ୍ଟ, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଦଶମିକ ଗୁଣନ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବୁଝିଥିବେ। ଆପଣମାନଙ୍କର କମେଣ୍ଟ ସେକ୍ସନରୁ ମୁଁ ଆନ୍ସରକୁ ବୁଝିପାରିଛି କି ଆପଣମାନେ ବହୁତ ଆପ୍ରିସିଏଟ୍ ଅଛନ୍ତି ମୋର ଲାଷ୍ଟ ଭିଡ଼ିଓରେ। ଆଉ ସେଇ ଖୁସି, ସେଇ ଭଲ ପାଇବା ଦିଅନ୍ତୁ। ମୋର ପ୍ରତ୍ୟେକଟି ଭିଡ଼ିଓରେ ମୁଁ ଆପଣମାନଙ୍କୁ କେବଳ ନୂଆ କନସେପ୍ଟ ଆଉ ନୂଆ ଆପ୍ରୋଚ୍ ନେଇକି ପ୍ରତ୍ୟେକଟି ପାଠକୁ ବହୁତ ସହଜ କରିଦେବାକୁ ଯାଉଛି। ଆଉ ଅଷ୍ଟମ ଶ୍ରେଣୀର, ନବମ ଶ୍ରେଣୀର, ଦଶମ ଶ୍ରେଣୀର ମୁଁ ସେପାରେଟଲି ଗଣିତ ବିଷୟ ମଧ୍ୟ ପଢ଼ାଇବାକୁ ପ୍ଲାନିଂ କରିଛି। ଆଉ ପ୍ରତ୍ୟେକ ୱିକ୍ରେ ଦୁଇରୁ ତିନୋଟି ଗଣିତ ବିଷୟକୁ ଅତି ସରଳ ଭାଷାରେ ବୁଝେଇବି, ସରଳ କନସେପ୍ଟରେ ବୁଝେଇବି। ଆଶା କରିବି ପ୍ରତ୍ୟେକଟି କୋଶ୍ଚିନ୍କୁ ଆମେ ଏଇଭଳି ଅନଲାଇନ୍ ପ୍ଲାଟଫର୍ମରେ ପଢ଼େଇବା। ମୋ ସହିତ ଯୋଡ଼ି ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ମୁଁ ଯେମିତି କହିଥିଲି କି ମୋର ପ୍ରତ୍ୟେକଟି ଭିଡ଼ିଓରେ ତିନୋଟିରୁ ଚାରୋଟି କୋଶ୍ଚିନ୍ସ ରହିବ। ଯେଉଁମାନେ ସଠିକ୍ ଉତ୍ତର ଦେଇଥିବେ, ସେମାନଙ୍କର ନାଁ ମୁଁ ଆନାଉନ୍ସମେଣ୍ଟ କରୁଛି। ତ ଲାଷ୍ଟ ଭିଡ଼ିଓରେ ଯେଉଁମାନେ ସଠିକ୍ ଉତ୍ତର ଦେଇଥିଲେ, ସେମାନଙ୍କର ନାଁ ହେଉଛି ଶିବାଶିଷ ପାତ୍ର, ଯିଏ ଫାଷ୍ଟ ହେଇଛନ୍ତି, ଶୁଭ୍ରଶାଶ୍ୱତ ସାହୁ, ଯିଏକି ସେକେଣ୍ଡ ହେଇଛନ୍ତି, ଆଉ ଶୁଭମ ଗୁଇନ୍, ଯିଏ ଥାର୍ଡ଼ ହେଇଛନ୍ତି। ଆଶା କରିବି ଆପଣମାନେ ମଧ୍ୟ ଏଇଭଳି କମେଣ୍ଟ ସେକ୍ସନରେ ଆନ୍ସର୍ ଦେଇକି ମୋର ପ୍ରତ୍ୟେକଟି ଭିଡ଼ିଓରେ ୱିନର୍ ହେବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମଧ୍ୟ କୋଶ୍ଚିନ୍ ପଚାରିବି, ସଠିକ୍ ଆନ୍ସର୍ ଦିଅନ୍ତୁ। ଆଉ ପୂର୍ବ ଭିଡ଼ିଓରେ ଦଶମିକ ଗୁଣନକୁ ଆମେ ଅତି ସରଳ ଭାଷାରେ ବୁଝେଇଥିଲେ। ଯେଉଁମାନେ ଦେଖିଛନ୍ତି, ସେମାନେ ଡେଫିନେଟଲି ବ୍ୟାକ୍ କରିଥିବେ ଆଜିର ଭିଡ଼ିଓରେ। ସୋ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍, କେମିତି କରିବା ଦଶମିକ ହରଣ। ଷ୍ଟୁଡେଣ୍ଟ, ଆମକୁ ଯଦି କେହି ପଚାରିଛନ୍ତି 3.6କୁ 1.2ରେ ହରଣ କରିବାକୁ, ତାହେଲେ ଆମର ହୋସ୍ ଉଡ଼ିଯାଏ, because ଆମେ ଏସବୁର କନସେପ୍ଟ ଅତି ସରଳ ଭାଷାରେ ବୁଝିନେ, ଯେଉଁଥି ଯୋଗୁଁ ଆମେ ବାରମ୍ବାର ଭୁଲ କରି ବସିଛେ। କିନ୍ତୁ ଆଜି ସେଭଳି ମିଷ୍ଟେକ୍ କରିବାନି। ଆଜି ପୁରା କନସେପ୍ଟ ବୁଝିବା ଆଉ ଦେଖିବା କାହିଁକି ଲବ ଆଉ ହରରେ ଆମକୁ ଏତେ ପ୍ରୋବ୍ଲେମ୍ ହୁଏ। ଯଦି ଆମକୁ 36କୁ 12ରେ କେହି ହରିବାକୁ କହୁଛେ, ଆମେ ଚଟକି କହିଦେଉଛେ 3 ହେବ ବୋଲି। ବଟ୍ ଯେତେବେଳେ 3.6କୁ 1.2ରେ ଦିଆଯାଏ, ଆମର ପ୍ରତ୍ୟେକଟି ଷ୍ଟେପ୍ରେ କନଫ୍ୟୁଜନ୍ କ୍ରିଏଟ୍ ହୁଏ ଆଉ ଆମେ ହାର ମାନିଯାଉ। ବଟ୍ ଆଜି ଆମେ ଏଇଠୁ ଶିଖିକି ଗଲା ପରେ ଆମକୁ ଲାଗିବ କି ଆମେ କନଫିଡେଣ୍ଟ ଅଛେ, ଆମେ ଦଶମିକ ହରଣ ମଧ୍ୟ କରିପାରିବା। ସୋ ଷ୍ଟାର୍ଟ କରିବା ଆଜିର ସେସନ୍। ମୁଁ ସାଗର ସ୍ୱାଗତ କରୁଛି ଆପଣଙ୍କୁ ଦଶମିକ ହରଣର ନୂଆ ଭିଡ଼ିଓରେ। ଓକେ ଷ୍ଟୁଡେଣ୍ଟ, ସପୋଜ କ୍ୱେଶ୍ଚିନ୍ ଦେଇଛି, ସେଇ କ୍ୱେଶ୍ଚିନ୍ରୁ ନେବା, 3.6 ହରଣ 1.2। ସୋ ଷ୍ଟୁଡେଣ୍ଟ, ଦଶମିକ ଦେଇଛି ଯେହେତୁ ଆମେ ଦଶମିକକୁ ପ୍ରଥମେ ଉଠେଇବାକୁ ଚେଷ୍ଟା କରିବା। କ'ଣ କରିବା? ଦଶମିକକୁ ଉଠେଇବାକୁ ଚେଷ୍ଟା କରିବା। ଷ୍ଟୁଡେଣ୍ଟ, ଯଦି 3.6 ଅଛି, ସେଥିରେ ଯଦି ମୁଁ 10ଟେ ଗୁଣିବି, କ'ଣ କରିବି? 10ଟି ଗୁଣିବି, ତାହେଲେ ଦଶମିକ ଆଗକୁ ଯିବ। ଷ୍ଟୁଡେଣ୍ଟ, ଯେତେବେଳେ ମୁଁ ଶୂନରେ କୌଣସି ସଂଖ୍ୟା ଲଗେଇକି ଗୁଣିବି, ତାହେଲେ ଦଶମିକ ସଂଖ୍ୟା ଗୋଟେ ଆଗକୁ ଯିବ। ସପୋଜ ମୁଁ କହିଲି 0.05, ଏଥିରେ ମୁଁ 100 ଗୁଣିବି। କ'ଣ ଗୁଣିବି? 100 ଗୁଣିବି। ଏକରେ କେତେଟା ଶୂନ ଲାଗିଛି ଷ୍ଟୁଡେଣ୍ଟ? ଦୁଇଟା। ତ ଦଶମିକ ଦୁଇଟା ସ୍ଥାନ ଆଗକୁ ଯିବ। ଯେତେବେଳେ 100 କିମ୍ବା 10 କିମ୍ବା 1000 ଯେତେବେଳେ ବି ଗୁଣିଲି, ଯଦି ଏକରେ ଶୂନ ଲାଗିଛି, ମୁଁ ଶୂନକୁ କାଉଣ୍ଟ କରିବି ଏବଂ ଦଶମିକ ସ୍ଥାନକୁ ଆଗକୁ ନେବି। ତ ଦଶମିକ ସ୍ଥାନ ଦୁଇଟା ଆଗକୁ ଯିବ, ଯେହେତୁ ଦୁଇଟା ଶୂନ, ତ ଦଶମିକ ସ୍ଥାନଟା ଏଇଠିକି ଆସିବ ଭାରି। ତ ଦଶମିକ ସ୍ଥାନ ଏଇଠିକି ଆସିଲେ ଆନ୍ସରଟା କ'ଣ ଅଛି? 5, 5 ପଏଣ୍ଟ ସମଥିଙ୍ଗ ଆସୁଛି, 5.0 ବା 5 ବୋଲି ଲେଖିପାରିବି। ଏଠି ମଧ୍ୟ ସେମିତି ଲେଖିପାରିବି। ଦଶମିକ ସ୍ଥାନ ଗୋଟେ ଆଗକୁ ନେଇ, ମାନେ ଦଶମିକ ସ୍ଥାନ ଏଇଠିକି ପଳେଇଲା, ମାନେ 3 6 ଦଶମିକ ଆସିବ, ମାନେ 36 ହେଇଗଲା। ସୋ ସେଇ କନସେପ୍ଟକୁ ଏଠି ପକାଇବା। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଦେଉଛି। ସପୋଜ 4.05 କ୍ୱେଶ୍ଚିନ୍ ଅଛି, ତାକୁ ମୁଁ କ'ଣ ଗୁଣିଲି? 100, 100 ଗୁଣିଲି। ଦଶମିକରେ କ'ଣ ଚେଞ୍ଜେସ୍ ଆସିବ ଦେଖନ୍ତୁ। ଏକରେ କେତେଟା ଶୂନ ଲାଗିଛି 100ରେ? ଦୁଇଟା। ତ ଦଶମିକ ମଧ୍ୟ ଦୁଇଟା ଆଗକୁ ଯିବ। ତ ଆନ୍ସର କେତେ ହେଇଯିବ? 4 0 5। ଦଶମିକ ଏଇଠିକି ଆଇଲା, ଶୂନ ଲଗେଇ ଦିଅ ଏଠି, because ଆମେ ଜାଣିଛେ 4.05 ସଂଖ୍ୟାଟାର କେଉଁ ପଟେ ଶୂନ ବଢ଼େଇ ପାରିବା। ଏଇଠି ଶୂନ ବଢ଼େଇ ପାରିବା, ଏଇଠି ଶୂନ ବଢ଼େଇ ପାରିବା। ଯଦି ମୋର ଦଶମିକ ଆଗକୁ ଯାଉଛି, ଆଗକୁ ଯିବାକୁ ଦିଅ ନା। 0405.0, ଏଇଆ ତ ହିଁ କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଉଛି। ଏଇଠୁ ଏଇଠିକି ଆସୁଛି ହାରି କନସେପ୍ଟଟା, ଏଇଠୁ ଏଇଠିକି ଆସୁଛି ଦଶମିକରେ। ତ ଦଶମିକକୁ ନେଇ ସାରିଲା ପରେ 405.0 ହେଉଛି। ସେଇ ଜିନିଷଟାକୁ ଆମେ ପ୍ରୟୋଗ କରିବା। ବର୍ତ୍ତମାନ କ'ଣ କରିବା ଆମେ? କାହିଁକି ଏଇଟାରେ ଗୁଣିବା 10, ମୁଁ ସେଇଟା ଶିଖାଉଛି। ପ୍ରଥମେ ଦେଖନ୍ତୁ କେଉଁଠି ଦଶମିକରେ ଅଧିକା ସଂଖ୍ୟା ଅଛି। ଦଶମିକ ପରେ ଏଠି ବି ଗୋଟେ ଅଛି, ଏଠି ବି ଗୋଟେ ଅଛି। ଖାଲି ଗୋଟେ କନସେପ୍ଟକୁ ପ୍ରଥମେ ବୁଝିବା। ଦଶମିକର ଏଠି ଗୋଟେ ସ୍ଥାନ ଅଛି, ମାନେ ଏକରେ ଗୋଟେ ଶୂନ ଲଗେଇକି ଗୁଣିବା, ଏକରେ ଗୋଟେ ଶୂନ ଲଗେଇକି ଗୁଣିବା, ଏଠି ଗୁଣିବା ଏକରେ ଗୋଟେ ଶୂନ ଲଗେଇକି, ଏଠି ମଧ୍ୟ ଲଗେଇବା, ଗୁଣିବା ଏକରେ ଗୋଟେ ଶୂନ ଲଗେଇକି। କ'ଣ ଗୁଣିବା ଷ୍ଟୁଡେଣ୍ଟ? ଦେଖନ୍ତୁ, ଏଠି ଯେତିକି ଗୁଣିବା, ଏଠି ସେତିକି ଗୁଣିବା। କେବେ ବି ଏପଟ ସେପଟ ଗୁଣିବାନି। ଏଠି ଯେତିକି ଗୁଣିବା, ଏଠି ସେତିକି ଗୁଣିବା। 10 ଗୁଣିଲା ପରେ କ'ଣ ଷ୍ଟୁଡେଣ୍ଟ? ଏଠି 1.2 ହେବ, ମୁଁ 36 ଭୁଲରେ ଲେଖିଦେଇଛି, 3.6। 10 ଗୁଣିଲା ପରେ କ'ଣ ହେଉଛି କୋଶ୍ଚିନ୍ଟା ଦେଖନ୍ତୁ ଷ୍ଟୁଡେଣ୍ଟ। 10 ଗୁଣିଲା ପରେ ହେଇଯାଉଛି 36.0 ବା 36। 10 ଗୁଣିଆ ମାନେ ଏକରେ ଗୋଟେ ଶୂନ ଅଛି, ମୁଁ ଆଗକୁ ଦଶମିକଟା ନେବି, 36 ହେଇଗଲା। ଏଇଟା ମଧ୍ୟ ହେଇଗଲା 12।
36 କି 12 ହରିଲେ କେତେ ହେବ ଷ୍ଟୁଡେଣ୍ଟ? 12 କେ 12, 12 ଦୁଗୁଣେ 24, 12 ତିରିକି 36, ମାନେ 3 ଆନ୍ସର୍ ଆସିଲା। ସେମିତି ଆଉ ଗୋଟେ କୋଶ୍ଚିନ୍କୁ କରିବା। ଆଶା କରୁଛି ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଦେଖିବେ ଏବଂ ବୁଝିବେ, ମୋର ନୂଆ କୋଶ୍ଚିନ୍ର ମଧ୍ୟ ଆନ୍ସର୍ ଦେବେ। ସେଇ ସେମ୍ କୋଶ୍ଚିନ୍କୁ ମୁଁ ନେଲି ଦଶମିକର ଏପଟ ସେପଟ କରିକି, 036 by zero point, sorry, 1.2। କ'ଣ କଲି? 1.2। ଷ୍ଟୁଡେଣ୍ଟ, ଆମେ କେତେ ଗୁଣିବା ସେଇଟା ଆମ ଉପରେ ଡିପେଣ୍ଡ କରେନି, କୋଶ୍ଚିନ୍ ଉପରେ ଡିପେଣ୍ଡ କରେ। ପ୍ରଥମେ ଦେଖ, ସବୁଠୁ ଅଧିକା ଦଶମିକ ପରେ ସଂଖ୍ୟା କେଉଁଠାରେ ଅଛି? ଦଶମିକ ପରେ ଏଠି ଯୋଡ଼େ ସଂଖ୍ୟା ଅଛି, ଦଶମିକ ପରେ ଏଠି ଗୋଟେ ସଂଖ୍ୟା ଅଛି। ସୋ ଆମେ ଯୋଡ଼େ ସଂଖ୍ୟାକୁ ପ୍ରାଧାନ୍ୟ ଦେବା। ଏଠି ଥାଉ କି ଏଠି ଥାଉ, ଯୋଡ଼େ ସଂଖ୍ୟାକୁ ପ୍ରାଧାନ୍ୟ ଦେବା। ଯେହେତୁ ଯୋଡ଼େ ସଂଖ୍ୟା ଅଛି, ତ ଦଶମିକ ମୁଁ ଏମିତି ଗୋଟେ ସଂଖ୍ୟାରେ ଗୁଣିବି ଯେଉଁଟା ଦଶମିକ ସଂଖ୍ୟା ଆଗକୁ ଦୁଇଟା ଯାଉଥିବ। ତ 100ରେ ଗୁଣିବି। 0.36 ଗୁଣନ, ମୁଁ 100ରେ କାହିଁ ଗୁଣିବି? ଦୁଇଟା ସଂଖ୍ୟା ଯେହେତୁ ଦଶମିକ ପରେ ଅଛି, ମୁଁ ଏକରେ ଦୁଇଟା ଶୂନ ଲଗେଇକି ଗୁଣିବି। ଏକରେ ଦୁଇଟା ଶୂନ ଲଗେଇକି ଗୁଣିଲି। ତ ଏଠି ଯେହେତୁ 100ରେ ଗୁଣିଛି, ତଳେ ମଧ୍ୟ ସେଇ 100ରେ ଗୁଣିବି। ମୁଁ କହି ରଖିଛି, ଉପରେ ଯେତିକି ଗୁଣିବ ତଳେ ସେତିକି ଗୁଣିବ, ଯଦି ତଳେ ଯେତିକି ଗୁଣୁଛ ଉପରେ ମଧ୍ୟ ସେତିକି ଗୁଣିବ। ତ ସଂଖ୍ୟା ଏଠି 1.2ରେ ମଧ୍ୟ 100 ଗୁଣିବି। ଏଠି କାଟିଦେବେନି ଷ୍ଟୁଡେଣ୍ଟ, ଏଇଟା ଆମେ ଗୁଣିବା ପାଇଁ ଗୁଣିଛେ। ଏଠି ମଧ୍ୟ 100 ଗୁଣିବି। ଯେହେତୁ ଏଠି 100 ଗୁଣିଛି, ଏଠି ମଧ୍ୟ 100 ଗୁଣିବି। ତ ଏଇ ସଂଖ୍ୟାରେ 100 ଗୁଣିଲା ପରେ କ'ଣ ହେଇଯାଉଛି? ଦଶମିକ ଏଇଠିକି ପଳେଇ ଆସିବ। 36, 36 ବାଇ ଏଇଟା କେତେ ହେଇଗଲା? 1200, ନାଇଁ ସରି, 1200 ହେବନି। ଦଶମିକରେ ଯେହେତୁ 1.2 ଅଛି, ମୁଁ କହିଥିଲି ଏଇଠି ଦଶମିକ ନେଇପାରିବା ଆଗକୁ ଶୂନରେ, ଏଇଠି ମଧ୍ୟ ଶୂନରେ ନେଇପାରିବା। ମୁଁ 100ରେ ଯେହେତୁ ଗୁଣିଛି, ଦଶମିକ ଦୁଇଟା ସ୍ଥାନ ପଛକୁ ଯିବ, ଏକ ଦୁଇ। କେତେ ସଂଖ୍ୟା ଗଲା? ଏକ ଦୁଇ। ଦଶମିକ ଏଇଠୁ ଉଠିଗଲା, କେଉଁଠିକି ଗଲା? ଏଇଠିକି। ତ କେତେ ହେଲା? 120.0। ତ କେତେ ହେବ? 120। ଆନ୍ସର୍ ଆସିଗଲା ନା ଏଠି 120। ତ ଏଇଟାକୁ କେମିତି ପୁଣି ହରିବା? ଏଇଟାକୁ କେମିତି ହରିବା? ଏଇଟାକୁ ମନେ ମନେ ଆଉଥରେ ଚେଞ୍ଜ କରିବା। 36 ବାଏ 12 ଗୁଣନ 10। କାହିଁକି ଗୁଣନ 10 କଲେ? 12 ଦଶା 120। ସେଇଟାକୁ ସାଙ୍ଗେ ସାଙ୍ଗେ ଭାଙ୍ଗିବା। ୟାକୁ ହରିବା ପାଇଁ ଆମେ ଭାଙ୍ଗିଲେ। 12 ତିରିକି କେତେ ଷ୍ଟୁଡେଣ୍ଟ? 36। 12କୁ କାଟିଲେ 36ରେ 3 ପଇଲା। ଆମର ଉତ୍ତର କେତେ ପଇଲା? 3 ବିଭକ୍ତକ 10। ମୁଁ ଆଗରୁ ଆପଣଙ୍କୁ କହି ରଖିଛି, 10ରେ ଗୁଣିଲେ ଦଶମିକ ସଂଖ୍ୟା ଆଗକୁ ଯାଏ। 10ରେ ଗୁଣିଲେ ଦଶମିକ ଆଗକୁ ଆଗକୁ ଯିବ। ଯଦି 10ରେ ହରିବି, ପଛକୁ ପଛକୁ ଯିବ। ମୁଁ 10ରେ ହରିଛି, ଦଶମିକ କେଉଁଠାରେ ଅଛି? ଏଇଠୁ ପଛକୁ ଗୋଟେ ଗଲା, 0.3 ଆନ୍ସର୍ ଆସିଗଲା। ତ ଏଇଟାର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? 3 ବିଭକ୍ତକ 10 ବା 0.3। ଗୋଟେ ଦଶମିକ ପଛକୁ ଗଲା। ଏଇଠି ଆମର ଦଶମିକ ଥିଲା, ପଛକୁ ଗୋଟିଏ ଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେବା। ଦୁଇ ତିନୋଟି କ୍ୱେଶ୍ଚିନ୍ କରିସାରିଲା ପରେ ଆପଣଙ୍କ କନସେପ୍ଟ କ୍ଲିୟର ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ୍ୱେଶ୍ଚିନ୍ ବି ଦେବି, କ୍ୱେଶ୍ଚିନ୍ ଆନ୍ସର୍ କରନ୍ତୁ। ପ୍ରଥମେ ଯେକୌଣସି ଜିନିଷ ଶିଖାଯାଏ, ଟିକେ କଷ୍ଟ ପଡ଼େ, ବଟ୍ ସବୁ ପରେ ସମାଧାନ ହେଇଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମକୁ? 4.5 by 0.15। Student, କେଉଁଠି ଅଧିକା ସଂଖ୍ୟା ଅଛି ଦଶମିକ ପରେ? ଏଠି ଦୁଇଟା, ଏଠି ଗୋଟେ। ତ ଦୁଇକୁ ଆମେ ପ୍ରାଧାନ୍ୟ ଦେବା। ବାରମ୍ବାର କହିଛେ, ଦୁଇକୁ ପ୍ରାଧାନ୍ୟ ଦେବା। କ'ଣ କହିଲି? ଦୁଇକୁ ପ୍ରାଧାନ୍ୟ ଦେବା। ଯେହେତୁ ଦୁଇଟା ସଂଖ୍ୟା ଅଛି, ଏକରେ କେତେଟା ସଂଖ୍ୟା ଶୂନ ଦେଇକି ମୁଁ ଗୁଣିବି? ଦୁଇଟା ଶୂନ। 4.5 by 0.15। ମୁଁ କ'ଣ କହିଛି? ଏକରେ ସେତେଟା ଶୂନ ଦେବି ଯେତେଟା ଦଶମିକ ଅଛି। କେତେଟା ଦଶମିକ? ଦୁଇ। ଏକରେ ସେତେଟା ଶୂନ ଦେଇ ଗୁଣିବି। ଯେହେତୁ ତଳେ 100 ଗୁଣିଛି, ଉପରେ ମଧ୍ୟ 100 ଗୁଣିବି। Concept clear? Same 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 thing ଆମେ କରିବା। 100 ଗୁଣିଲେ, 100 ଗୁଣିଲେ, ତ ଉପର ସଂଖ୍ୟାକୁ 100ରେ ଗୁଣିବା ମାନେ ଏକରେ ଶୂନ ଲଗେଇକି ଗୁଣୁଛେ ମାନେ ଦଶମିକ ସେତିକି ସଂଖ୍ୟା ଆଗକୁ ଯିବ। 4.5ର ଦଶମିକ କେଉଁଠି, ଶୂନ ଗୁଡ଼ାକ ସବୁ କେଉଁଠି ଅଛି? ଏଇପଟେ ଲକ୍ଷେଟା ଶୂନ ଲୁଚିକି ଅଛି ବା ଲକ୍ଷେରୁ ଅଧିକା। ଏଇପଟେ ବି ଲକ୍ଷେରୁ ଶୂନ ଅଧିକା ଲୁଚିକି ରହିଛି। ଆମକୁ 100ରେ ଗୁଣିବା ମାନେ ଦଶମିକ ଆଗକୁ ଆଗକୁ ନେବା। କେତେଟା ଶୂନ ଅଛି ଏକରେ? ଯୋଡ଼େ। 100ରେ କେତେଟା ଶୂନ ଅଛି? ଯୋଡ଼େ। ତ ଯୋଡ଼େ ସଂଖ୍ୟା ଆଗକୁ ଯିବା, ଗୋଟେ, ଯୋଡ଼େ। ଏ ଦଶମିକ ଏଠୁ ଉଠିଗଲା, ଆସିକି ପହଞ୍ଚିଲା ଏଇଠାରେ। ଉତ୍ତର କେତେ ହେଲା? 450। କେତେ ହେଲା? 450। ତ ମୁଁ ଏଇ ଉପର ସଂଖ୍ୟାକୁ ଲେଖିପାରିବି 450। ତ ତଳ ସଂଖ୍ୟାକୁ ମଧ୍ୟ ସେମିତି ଚେକ୍ କରିବା। 0.15 ଅଛି, ଦଶମିକ କେଉଁଠାରେ ଶୂନର ଅଛି? ଏଇପଟେ ଅସଂଖ୍ୟ ସଂଖ୍ୟା ଅଛି ଶୂନ, ଏଇପଟେ ଅସଂଖ୍ୟ ଶୂନ ଅଛି। ମୁଁ କେତେରେ ଗୁଣିଛି? 100ରେ, ମାନେ ଏକରେ ଯୋଡ଼େ ଶୂନ ଦେଇକି ଗୁଣିଛି। ଏକରେ ଯୋଡ଼େ ଶୂନ ମାନେ ଦଶମିକ ଯୋଡ଼େ ଶୂନ ଆଗକୁ ଆସିବ। ଗୋଟେ ସଂଖ୍ୟା, ଯୋଡ଼େ ସଂଖ୍ୟା, ଦଶମିକ ଏଠୁ ଉଠିଲା, ପହଞ୍ଚିଲା ଏଇଠାରେ। କେତେ ହେଇଗଲା? 15.0, ବା ମୁଁ ଲେଖିପାରିବି 15। ଷ୍ଟୁଡେଣ୍ଟ, ଲେଖିପାରିବି ନା? ଲେଖିପାରିବି। ମୁଁ ନେକ୍ସଟ ଷ୍ଟେପ୍ରେ କ'ଣ କରିବାକୁ କହିଥିଲି? ୟାକୁ ଭାଙ୍ଗି ଦିଅନ୍ତୁ। 45 ଗୁଣନ 10, 45 ଦଶ 450। ଓକେ, ଇଏ ଷ୍ଟୁଡେଣ୍ଟ ନା, ଯେତେଟା ଶୂନ ଅଛି ସେତିକିଟା ରଖିକି ଗୁଣିବା। 45 ଗୁଣନ 10, ତାପରେ କ'ଣ ହରିଲେ ଆମେ? 15। 15 ଥିଲା, 15 ହରିଲେ। 15 ତିରିକି 45, 15 ତିରିକି 45, 30। 3 ଗୁଣନ 10 ସମାନ 30। ଷ୍ଟୁଡେଣ୍ଟ, ନୂଆ ନୂଆ ଶିଖୁଛେ, ମୁଁ ଆପଣମାନଙ୍କୁ ଶିଖଉଛି ବୋଲି ଏତେ ସାରା ଷ୍ଟେପ୍ କରୁଛେ। ଯେଉଁମାନେ ପ୍ରମ୍ପ୍ଟ ହେଇଯିବେ ପ୍ରାକ୍ଟିସ୍ କଲା ପରେ, ଏଇ ଷ୍ଟେପ୍କୁ ସିଏ ଓମିଟ୍ କରିବେ, ଏସବୁ ବି କରିବେନି। 450କୁ 15ରେ ହରିବା ବେଳେ ସିଏ 15କୁ ଆପେ ଆପେ 45ରେ ହରିବେ, ଲାଷ୍ଟକୁ ଶୂନଟେ ଲଗେଇଦେବେ, ଲାଷ୍ଟକୁ ଶୂନ ହରିବେ, ଲଗେଇଦେବେ। 15 ତିରିକି 45, ଶୂନଟା ଲଗେଇକି ଆନ୍ସର୍ 30 କାଟିଦେବେ। ଏମିତି ଡାଇରେକ୍ଟଲି କରନ୍ତି। ସୋ ଆପଣମାନେ ମଧ୍ୟ ସେମିତି ପ୍ରାକ୍ଟିସ୍ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ଇଚ୍ଛା ହିଁ ହେବ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଥମେ କନସେପ୍ଟ କ୍ଲିୟର କରନ୍ତୁ, ନେକ୍ସଟ ଯାଇକି ପ୍ରାକ୍ଟିସ୍ କରନ୍ତୁ। ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଡ୍ରିମ୍କୁ ଆଚିଭ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 5.5 by 0.11। କ'ଣ କହିଲା ଷ୍ଟୁଡେଣ୍ଟ? 5.5 by 0.11। So କ୍ୱେଶ୍ଚିନ୍କୁ କେମିତି ରିଜଲ୍ଭ କରିବା? କେତେଟା ଦଶମିକ ପରେ ସଂଖ୍ୟା ଅଛି? ଦୁଇଟା। ଏଠି ଗୋଟେ। ସୋ ବହୁତ କେଉଁଠି ଅଛି? ଦୁଇଟା ଅଛି। ତ ଏକରେ ଯୋଡ଼େ ଶୂନ ଲଗେଇକି ହିଁ ମୁଁ ଗୁଣିବି। ସେଇଆ ହିଁ କରିବା। 5.5 by 0.11। ମୁଁ କେତେଟା ଶୂନ ଲଗେଇକି ଏକରେ ଗୁଣିବି? ଦୁଇଟା, because ଦୁଇଟା ସଂଖ୍ୟା ଅଛି, ଅଧିକା ଦୁଇଟା ସଂଖ୍ୟା ଅଛି। ତ ତଳେ ଯେହେତୁ 100ରେ ଗୁଣିଛି, ଉପରେ ମଧ୍ୟ ମୁଁ 100ରେ ଗୁଣିବି। କୌଣସି ସଂଖ୍ୟାକୁ ଉପର ତଳେ କରିକି ଅଧିକା କମ୍ ବେଶୀ କରିବେ ନାହିଁ। ଯେତେଟା ସଂଖ୍ୟା ଗୁଣିଛ ତଳେ, ସେତିକିଟା ସଂଖ୍ୟା ଉପରେ ଗୁଣିବାକୁ ବାଧ୍ୟ। ଯଦି ତଳେ 100 ଗୁଣିଛ, ଉପରେ ମଧ୍ୟ 100 ଗୁଣିବାକୁ ଆପଣ ବାଉଣ୍ଡ। ତ ଚେଷ୍ଟା କରନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭିଡ଼ିଓ, କନସେପ୍ଟ ବୁଝନ୍ତୁ। ଯଦି 5.5କୁ ମୁଁ ପ୍ରତ୍ୟେକ ଷ୍ଟେପ୍ରେ ପୁରା କ୍ଲିଅରଲି ବୁଝିବାକୁ ଚେଷ୍ଟା କରୁଛି। ମୁଁ ଯେତେବେଳେ 100ରେ ଗୁଣିବି, ତା ପୂର୍ବରୁ ବୁଝିବି କ'ଣ ଅଛି କନସେପ୍ଟ। ଶୂନ ଏଇଠି କେତେଟା ଅଛି? ଅସଂଖ୍ୟ। ଏଠି ମଧ୍ୟ ଶୂନ ଅଛି, ଅସଂଖ୍ୟ। ଏମିତି ଯାଇପାରିବି ବହୁତ ଦୂର। କିନ୍ତୁ ଯେତେବେଳେ 100ରେ ଗୁଣୁଛି, ଆଗକୁ ଯିବି ଦଶମିକରେ। କେତେଟା ଶୂନ ଅଛି 100ରେ? ଦୁଇଟା ସଂଖ୍ୟା ଅଛି, ଦୁଇଟା ଶୂନ। ତ ଦୁଇଟା ଶୂନ ଆଗକୁ ଯିବି, ଗୋଟେ, ଯୋଡ଼େ। ଏଠୁ ଦଶମିକ ଉଠିଲା, ପହଞ୍ଚିଲା କେଉଁଠି? ଏଇଠି। ଆନ୍ସର୍ କେତେ ହେଇଗଲା? ଏଠୁ ଦେଖ, ଏଇଟା ଓମିଟ୍ କରିଦେଉଛି। କେତେ ଆନ୍ସର୍ ଆସିଯାଉଛି ଆପଣମାନେ ନିଜେ କୁହନ୍ତୁ, ନିଜେ କୁହନ୍ତୁ। 550.0 ବା 550। ଏତିକି ହିଁ କ୍ୱେଶ୍ଚିନ୍ ଆସିଛି, ଆନ୍ସର୍ 550। ତଳେ ପୁଣି ଚେକ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଛି? ନେକ୍ସଟ ଲାଇନ୍ରେ 0.11। ମୁଁ କହିଛି ବାରମ୍ବାର, ଦଶମିକ କେଉଁଠି ଶୂନ ଲଗେଇ ପାରିବି, ଦଶମିକ ପରେ ଏମିତି ଲଗେଇ ପାରିବି, ଏଇଠି ମଧ୍ୟ ଶୂନ ଲଗେଇ ପାରିବି। ଓକେ, ମୁଁ କ'ଣ କରିଛି? 100ରେ ଗୁଣିଛି ମାନେ ଏକରେ ଯୋଡ଼େ ଶୂନ ଦେଇକି ଗୁଣିଛି। ଯୋଡ଼େ ସଂଖ୍ୟା ଆଗକୁ ଯିବି, 1, 2। ଏଇଠିକି ଦଶମିକ ପଳେଇଲା, ଉଠିଲା କେଉଁଠୁ? ଏଇଠୁ। ତ ସଂଖ୍ୟାଟା କେତେ ହେଇଗଲା ଚେକ୍ କରନ୍ତୁ। ଶୂନ ବାଁ ପଟେ ତ ଦିଆଯାଏନି। ଶୂନଟା ମୁଁ ଆପଣଙ୍କୁ ଶିଖେଇବା ପାଇଁ କରିଛି, ଶୂନ ଶିଖେଇବା ପାଇଁ ହିଁ କରିଛି। ଏମିତି ଦିଆଯାଇପାରିବ, ନ ଦିଆ ବି ଯାଇ ଚଳିବ। କେବଳ ଦିଆହେଇଛି କେବଳ ବୁଝିବା ପାଇଁ। ସଂଖ୍ୟାଟା କେତେ ଆସିଲା? 11.0 ବା 11। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ କହିଥିଲି? ଧୀରେ ଧୀରେ କରି ବୁଝିବାକୁ। 55 ଗୁଣନ 10 କରିଦେବା। 550ରେ ଡାହାଣ ପଟେ କେତେଟା ଶୂନ ଅଛି? ଗୋଟେ। ତ ଏକରେ ମୁଁ ଗୋଟେ ଶୂନ ଲଗେଇ ଗୁଣି ଦେଇଛି 55କୁ। 55କୁ 10ରେ ଗୁଣିଲେ ମଧ୍ୟ 550 ହେଉଛି। ସୋ 55 ଗୁଣନ 10 ବାଇ 11। ତଳେ 11 ଥିଲା, 11 ଲେଖିଲି। 11କୁ 55ରେ କାଟିଲେ 5, 5କୁ 10ରେ ଗୁଣିଲେ 50। କେତେ ସରଳ ଭାଷାରେ ଆନ୍ସର୍ ହେଇଯାଉଛି ଷ୍ଟୁଡେଣ୍ଟ, ଆପଣଙ୍କୁ କନଫ୍ୟୁଜନ୍ ହେବାର ନାହିଁ। ଫାଷ୍ଟ କନସେପ୍ଟ ବୁଝନ୍ତୁ, କେଉଁ ଷ୍ଟେପ୍ରେ ଏଇ ଆନ୍ସର୍ ହେଉଛି। ଦଶମିକରେ ଆପଣଙ୍କୁ ଆଜିଠାରୁ କେବେ ବି ଝିଞ୍ଝଟ ଆସିବନି, କେବେ ବି ପ୍ରୋବ୍ଲେମ୍ ଆସିବନି। ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ କରୁଛି କି ଆପଣଙ୍କୁ କେହି ବି କ୍ୱେଶ୍ଚିନ୍ ଦଶମିକରେ ଦିଅନ୍ତୁ, ଆପଣ ସରଳ ଭାଷାରେ ବୁଝେଇକି ଲେଖିପାରିବେ। ସବୁବେଳେ ଏମିତି ନାମି ନଥାଏ କି କଟିଯିବ। ଯଦି ନ କଟୁଛି, ସପୋଜ୍ ଏମିତି 3 ବିଭକ୍ତକ 17 ଆସୁଛି, ତାକୁ ଏତିକିରେ ମଧ୍ୟ ଛାଡ଼ିଦେଲେ ଚଳିବ, ଏତିକିରେ ମଧ୍ୟ ଛାଡ଼ିଦେଲେ ଚଳିବ। କିଛି ଜବରଦସ୍ତି ନାହିଁ କି ଆକୁ ବି ଦଶମିକରେ ପକାଅ। ଯଦି ଆପଣଙ୍କୁ କହିଛି ଦଶମିକରେ ପକାଇବାକୁ, ତାହେଲେ ଆପଣ ଆକୁ ଦଶମିକରେ ପକାଇବାକୁ ଚେଷ୍ଟା କରନ୍ତୁ। ଯଦି ଏସବୁ ବି ବୁଝିନାହାନ୍ତି, କମେଣ୍ଟ ସେକ୍ସନରେ ମଧ୍ୟ ବତାନ୍ତୁ। ମୁଁ ୟା ଉପରେ ମଧ୍ୟ ଗୋଟିଏ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି। 3 ବିଭକ୍ତକ 17କୁ, 3 ବିଭକ୍ତକ 17କୁ ମୁଁ କେମିତି ଦଶମିକରେ ପକାଇ ପାରିବି। ସୋ ଷ୍ଟୁଡେଣ୍ଟ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ମୁଁ ବେଶୀ ସମୟ ନେବିନି, 12ରୁ 15 ମିନିଟ୍ ଭିତରେ ମୁଁ ଚେଷ୍ଟା କରିବି ଭିଡ଼ିଓକୁ ଶେଷ କରିବାକୁ। ସୋ ଆଜିର ଲାଷ୍ଟ କ୍ୱେଶ୍ଚିନ୍, ତାପରେ ଦେବି ତିନୋଟି ପ୍ରଶ୍ନ, ଯାହା ଆପଣଙ୍କୁ ହୋମ୍ ଟାସ୍କ ରହିବ। ଆଉ ଆପଣମାନେ ସେଇ କ୍ୱେଶ୍ଚିନ୍ର ଆନ୍ସର୍ ଦେଲା ପରେ ଆପଣଙ୍କୁ ୱିନର୍ ଘୋଷଣା କରାଯିବ ନେକ୍ସଟ ଭିଡ଼ିଓରେ। ସୋ କ୍ୱେଶ୍ଚିନ୍ ଆଜିର କ'ଣ ଅଛି? 3.5 by 7। ମୁଁ କ'ଣ କହିଛି? ଏଠି କେତେଟା ଦଶମିକ ପରେ ସଂଖ୍ୟା ଅଛି? ଗୋଟେ। ଏଠି ମଧ୍ୟ ଗୋଟେ। ସୋ ଆମକୁ ଏକରେ ଗୋଟେ ଶୂନ ଲଗେଇକି ଗୁଣିବାର ଅଛି। ସୋ ଉପରେ ଯେତିକି ଗୁଣିବା, ତଳେ ସେତିକି ଗୁଣିବା। ଗୋଟିଏ ସଂଖ୍ୟା ଅଛି ମାନେ ଆମକୁ କିଛି କନଫ୍ୟୁଜନ୍ ନାହିଁ, ଡାଇରେକ୍ଟ 10ରେ ଗୁଣିପାରିବା। ଉପରେ 10 ଗୁଣିବା, 0.7ରେ ମଧ୍ୟ 10 ଗୁଣିବା। 10 ଗୁଣିବା ମାନେ ଦଶମିକ ଗୋଟେ ସଂଖ୍ୟା ଆଗକୁ ଯିବ। ଦଶମିକ ଗୋଟେ ସଂଖ୍ୟା ଆଗକୁ ଗଲେ କ'ଣ ହେଉଛି? ଏଠି ବି ଅସଂଖ୍ୟ ଶୂନ ଦେଇପାରିବା, ଏଠି ବି ଅସଂଖ୍ୟ ଦେଇପାରିବା ଶୂନ। ଦଶମିକ ଗୋଟେ ସଂଖ୍ୟା ଆଗକୁ ଗଲେ 3.5ର 3, ଏଇଠୁ ଦଶମିକ ଉଠିବ, ଏଇଠି ଲାଗିବ। ତ ସଂଖ୍ୟାଟା କେତେ ହେଇଗଲା? 35.0। ଦେଖନ୍ତୁ କେମିତି ହେଲା। ଯେତିକି ଆବଶ୍ୟକ ସେତିକି ରଖନ୍ତୁ। 35.0 ବା 35 କହିଲେ ଚଳିବ। ତ ଉପର ସଂଖ୍ୟା ହେଇଗଲା 35। ତଳ ସଂଖ୍ୟାକୁ ମଧ୍ୟ ଚେକ୍ କରନ୍ତୁ। 0.7ର ଡାହାଣ ପଟେ ଯୋଡ଼େ ତିନିଟା ଶୂନ ବି ମନେ ମନେ ନିଅନ୍ତୁ, ଅସଂଖ୍ୟ ଦେଇପାରିବା। 10ରେ ଗୁଣିଛି ମାନେ ଦଶମିକ ଆଗକୁ ଗୋଟେ ଯିବା। ଦଶମିକ ଏଇଠିକି ଗଲା, ଏଇଠୁ ଉଠିଲା, କେତେ ପଇଲା ଆନ୍ସର୍? 7.0, 7.0 ବା 7, 7.07, 7.0କୁ ଆମେ 7 ବୋଲି କହିପାରିବା। 35କୁ 7ରେ କାଟିବା, 7 କେ 7, 7 ପଞ୍ଚା 35। ଚେକ୍ କରନ୍ତୁ, ଆପଣ ଗଣିତ କରନ୍ତୁ, ମୁଁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। 7 ପଞ୍ଚା 35, ତ ଆମର ଆନ୍ସର୍ ଆସିଲା 5। ଏତେ ସରଳ ଆନ୍ସର୍ ବି ଦିଆଯାଇପାରେ। ଟୋଟାଲ୍ ପ୍ରେସର୍ ନିଅନ୍ତୁନି, ନର୍ମାଲି ୟାକୁ କନସେପ୍ଟ ଦେଇ କରନ୍ତୁ। ଆଉ ଆପଣଙ୍କୁ କୌଣସି ବି କୋଶ୍ଚିନ୍ରେ ବଡ଼ ଡିଫିକଲ୍ଟ ଦଶମିକ ହରଣ କିମ୍ବା ଗୁଣନ ଦେଇନଥାଏ। ଯେଉଁମାନେ ଦଶମିକ ଗୁଣନରେ କନଫ୍ୟୁଜନ୍ ଅଛନ୍ତି, ମୋର ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଦଶମିକ ଗୁଣନରେ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ରଖିଛି, କନସେପ୍ଟ ବହୁତ ସରଳ ଅଛି। ଆଶା କରିବି ଭିଡ଼ିଓ ବୁଝା ପଡ଼ୁଛି। ଆଜିର କୋଶ୍ଚିନ୍ ଆପଣଙ୍କୁ ଘରେ କରିବା ପାଇଁ, ଯେଉଁମାନେ ଆନ୍ସର୍ ଜଲ୍ଦି ଦେବେ ସେମାନଙ୍କୁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି ୱିନର୍ ବୋଲି। 1.2କୁ 0.6ରେ ସଲ୍ଭ କରନ୍ତୁ। 1.2କୁ 0 ବାଇ 0.6ରେ ହରଣ କରନ୍ତୁ। ୟାର ଆନ୍ସର୍ କ'ଣ ଆସିବ କମେଣ୍ଟ ସେକ୍ସନରେ ବତାନ୍ତୁ। Next question, 0.24, 0.24 by 1.2, 0.24 by 1.2, question answer କ'ଣ ହେବ ମୋତେ କହି ଚାଲନ୍ତୁ। Next question, 0.4 by 0.2, ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦିଅନ୍ତୁ। ଏତିକି ପ୍ରଶ୍ନ ଆପଣଙ୍କ ପାଇଁ ରହିଲା। ତିନୋଟି ପ୍ରଶ୍ନର ଆନ୍ସର୍ ଯିଏ ସଠିକ୍ ସଠିକ୍ ପ୍ରଥମେ ଦେବେ, ସେମାନଙ୍କୁ ନେକ୍ସଟ ଭିଡ଼ିଓର ୱିନର୍ ବୋଲି ଘୋଷଣା କରାଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, କନସେପ୍ଟ କ୍ଲିୟର ହେଉଛି, ଦଶମିକ ହରଣ ଉପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ ବୋଲି ଭାବୁଛନ୍ତି, ତାହେଲେ ଏତିକି ସହଯୋଗ କରନ୍ତୁ, ଭିଡ଼ିଓଟିରେ କମେଣ୍ଟ ଦିଅନ୍ତୁ, ତାକି ଅନ୍ୟ ଷ୍ଟୁଡେଣ୍ଟମାନେ ମଧ୍ୟ କମେଣ୍ଟକୁ ପଢ଼ିକି ମଧ୍ୟ ଭିଡ଼ିଓକୁ ଆସିପାରିବେ ଏବଂ କିଛି ପାଠ ବୁଝିକି ଯାଇପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ ଅନୁରୋଧ କରନ୍ତୁ କି ଭିଡ଼ିଓ ଦେଖନ୍ତୁ। ଆଉ ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରନ୍ତୁ, ତାକି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ଆଉ ମୋର ପ୍ଲାନିଂ ନେକ୍ସଟକୁ ଅଛି କି ଅଷ୍ଟମ, ନବମ, ଦଶମର ପ୍ରତ୍ୟେକଟି ଗଣିତ ଚାପ୍ଟରକୁ ସମ୍ପୂର୍ଣ୍ଣ କ୍ଲିୟର କରିବି ୱିଥ୍ ଜ୍ୟାମିତି ଆଣ୍ଡ ପରିମିତି, ଟ୍ରିଗୋନମେଟ୍ରି, ସବୁ ଚାପ୍ଟରକୁ ମୁଁ କ୍ଲିୟର କରିବି। ନେକ୍ସଟ ଟାର୍ଗେଟ୍ ରହିବ ବିଜ୍ଞାନର ସବୁ ସବଜେକ୍ଟକୁ। ସୋ ଆପଣମାନେ ସହଯୋଗ କରି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, thank you.